ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଏବେ ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଖୁବ୍ ଶୀଘ୍ର କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଜମା ହୋଇଯିବ। ସେଥିପାଇଁ ଆପଣ କ'ଣ କରିବାର ଦରକାର, ତାହା ଏବେ ଏହି ଭିଡ଼ିଓ ମଧ୍ୟମରେ ଆପଣମାନେ ଜାଣିନେବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହିଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କାଳିଆ ଯୋଜନାର ନେକ୍ସଟ କିସ୍ତି ଆପଣମାନଙ୍କ କେବେ ପାଇବେ ଓ କେତେ ଟଙ୍କା ପାଇବେ। ପୂର୍ବରୁ କାଳିଆ ଯୋଜନାରେ ବର୍ଷକୁ 5000 ଲେଖା ଆପଣଙ୍କ ଖାତାକୁ ଆସୁଥିଲା, ତାହା ଏବେ ବର୍ଷକୁ 4000 ଏପରି ଭାବରେ ଆସୁଛି। ବର୍ଷଟାକୁ ଦୁଇଟି କିସ୍ତିରେ ଆପଣଙ୍କ ଖାତାକୁ 2000, 2000, 4000 ଏବେ କରିଦେଇଛନ୍ତି। ସେଥିପାଇଁ ଆପଣ ଏଇ ଦୁଇଟି କିସ୍ତି ଟଙ୍କା ଗୋଟେ ନୂଆଖାଇ ଓ ଅକ୍ଷୟ ତୃତୀୟା ଦିନ ଆସିଥାଏ। ଏପରି ଦୁଇଟି କିସ୍ତିରେ 2000, 2000, ମୋଟ 4000 ଏକ ବର୍ଷରେ ଆସିଥାଏ କାଳିଆ ଯୋଜନା ତରଫରୁ। ସେହିପରି ଗତ ବର୍ଷ ଅକ୍ଷୟ ତୃତୀୟ ଦିନ କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯାଇଛି। ସେହିପରି ଏହି ବର୍ଷ ମଧ୍ୟ ଅକ୍ଷୟ ତୃତୀୟ ଦିନ ଆପଣଙ୍କୁ ଖାତାକୁ ଆସିଯିବ। ତା ପୂର୍ବରୁ ଆପଣ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ସେଠାରେ ଲେଖା ହେଇଛି, କାଳିଆ ଯୋଜନା ହିତାଧିକାରୀମାନଙ୍କୁ ଯେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି, ସେମାନଙ୍କୁ ସେହି ବ୍ୟାଙ୍କରେ ହିଁ ମିଳିବ ବୋଲି ସୂଚନା ମିଳିଛି। ସେଥିପାଇଁ ଆପଣ ଅତି ଶୀଘ୍ର ବ୍ୟାଙ୍କ ଖାତାକୁ ଆପଣଙ୍କ ଆଧାର କାର୍ଡ଼ ସଂଯୋଗ କରିନିଅନ୍ତୁ, କାହିଁକିନା ଖୁବ୍ ଶୀଘ୍ରରେ ଆସିବାକୁ ଯାଉଛି କାଳିଆ ଯୋଜନାର 2000 ଟଙ୍କା। ଏହା କେବଳ ଫେବୃଆରୀ 23 ତାରିଖରେ ଅକ୍ଷୟ ତୃତୀୟ, ସେଦିନ ହିଁ ଆପଣଙ୍କ ଖାତାକୁ ଆସିବ। ଏହି ନେଇ ସୂଚନା ମିଳିଛି କାଳିଆ ଯୋଜନା ତରଫରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି କାଳିଆ ଯୋଜନା, ପିଏମ୍ କିଷାନ, ଇ ଶ୍ରମ କାର୍ଡ଼ ଏପରି କିଛି ବି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।